ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭକ୍ତି ପାଇଁ କ'ଣ ସଂସାର ଛାଡ଼ିବା?
ନାଇଁ ଆଜ୍ଞା, ସଂସାର ଛାଡ଼ିବାନି, ସଂସାର ଭିତରେ ରହି ଭକ୍ତି କରିବା।
ଭାଇ, ସଂସାର ଭିତରେ ରହି ଭକ୍ତି କରିହେବନି କାଇଁ? ଆମେ ତ କରିପାରୁନୁ।
ଜଣେ କହିଲେ ସଂସାର ଭିତରେ ଥାଇକିରି ଭକ୍ତି କରିହେବ, ଭକ୍ତି ପାଇଁ ସଂସାରକୁ ଛାଡ଼ିବା ଦରକାର ନାହିଁ। ଆଉ ଜଣେ କହିଲେ ଆଜ୍ଞା, ସଂସାର ଭିତରେ ପଶିଗଲା ପରେ ହେ ଭକ୍ତି କୁଆଡ଼େ ପଳାଉଛି? ସବୁବେଳେ ତ ରାତି ପାଇଲେ ସେଇ ସଂସାର, ହେଇ ସ୍ତ୍ରୀ, ସେଇଠି ପିଲା, ଇଏ ପାଠ ପଢ଼ିବ, ତାର ଏଇଟା ଦରକାର, ତାର ସେଇଟା ଦରକାର। ଘରକୁ ସଜାଡ଼ୁ ସଜାଡ଼ୁ କେତେବେଳେ ମୋତେ ଦିନେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, କଲେଜରେ ପାଠ ପଢ଼ୁଥିଲି, କେତେବେଳେ ଆସିକିରି ମୁଁ ବୟସର ଅପରାହ୍ନରେ ବି ପହଞ୍ଚିଯିବି ଜଣାପଡ଼ିବନି, ଭକ୍ତି କେତେବେଳେ କରିବି? ଦର୍ଶକ ବନ୍ଧୁ, ସତରେ କ'ଣ ସଂସାର ଭିତରେ ଥିଲେ ଭକ୍ତି କରିହେବନି? ଭକ୍ତି କରିବାକୁ ହେଲେ କ'ଣ ସଂସାର ଛାଡ଼ିବାକୁ ପଡ଼ିବ? ଅତି ସୁନ୍ଦର କଥା, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ମଧ୍ୟପ୍ରଦେଶର ବାଲାଘାଟ ଗୋଟିଏ ଜିଲ୍ଲା ଥିଲା। ସେଇ ଜିଲ୍ଲାରେ ଗୋଟିଏ ପିଲାର ନାଁ ଥିଲା ଗଣେଶନାଥ। ଦର୍ଶକ ବନ୍ଧୁ, ନାମରେ ବି ମହତ୍ଵ ଅଛି। କିନ୍ତୁ ବାପା ମା ଦୁଇ ଜଣ ଯାକ ଭାରି ଭଗବତ ପ୍ରିୟ, ଭଗବାନଙ୍କୁ ଭକ୍ତି କରନ୍ତି, ଭଗବାନଙ୍କୁ ଡାକନ୍ତି। ଯେତେବେଳେ ପରିବାରରେ ସନ୍ତାନଟିଏ ଆସିଗଲା, ଯେତେବେଳେ ସିଏ ଧର୍ମ ଗୋଟିଏ କରିବା ପାଇଁ ବସିବେ, କୌଣସି ଭଗବତ ଗୀତା ପଢ଼ନ୍ତୁ କି ରାମଚରିତ ମାନସ ପଢ଼ନ୍ତୁ, ପିଲାକୁ ବସେଇବେ ପାଖରେ, ପିଲା ବି ଶୁଣିବା ଦରକାର। ଦର୍ଶକ ବନ୍ଧୁ, ଆମେ କ'ଣ କରନ୍ତି? ଆମେ ପ୍ରବଚନ ଶୁଣନ୍ତିନି ତ, ଆମେ ତ ଶୁଣିପାରୁନାହାନ୍ତି, ଆମକୁ ଟାଇମ୍ ନାହିଁ। ପିଲାକୁ ଆମେ କ'ଣ କରିବା? କାର୍ଟୁନ ଲଗେଇଦେବା। କିନ୍ତୁ ବାପା କାର୍ଟୁନ ଦେଖେ, ତୋ ମୁଣ୍ଡଟା କାର୍ଟୁନ କାର୍ଟୁନ ହେଇଯିବ, ତୁ ପୁରା ସେମିତି ଉଡ଼ିବୁ, ତୋର ଭାବ ଭକ୍ତି ରହିବନି। ଆମେ ତାହେଲେ କେମିତିଆ ପିତାମାତା? ଆମେ ଯଦି ଟିଭି ରଖିଛନ୍ତି, ଟିଭିରେ ସେଇ ସିଷ୍ଟମ୍ କାହିଁ ରଖିଛନ୍ତି? କାର୍ଟୁନ ରଖିବା। ମୋବାଇଲ ଭିତରେ ମୁଁ ବହୁତ ଲୋକଙ୍କୁ ଦେଖିଥିବି, ଛୁଆଙ୍କୁ ଆଜ୍ଞା ଖୁଆଉଥିବେ, ସେ କାର୍ଟୁନ ଦେଖୁଥିବ। କିନ୍ତୁ ଇଏ ଗଣେଶନାଥଙ୍କର ବାପା ମା ସେଇଆ କରୁନଥିଲେ। ରାତିରେ ଶୋଇଲା ବେଳେ ସବୁ ମହାପୁରୁଷଙ୍କ କଥା କହୁଥିଲେ। ବାପା ଜାଣିଛ, ବିବେକାନନ୍ଦ ଥିଲେ, ତାଙ୍କ ଭିତରେ ଏତେ ପ୍ରତିଭା ଥିଲା, ବାହାରେ ବି ଲୋକମାନେ ତାଙ୍କୁ ପ୍ରଶଂସା କରୁଥିଲେ। ବାପା ଜାଣିଛ, ଜଣେ ଥିଲେ ଗାନ୍ଧୀ, ଜଣେ ଥିଲେ ଗୋପବନ୍ଧୁ, ଜଣେ ଥିଲେ ଶ୍ରୀ ଅରବିନ୍ଦ, ଜଣେ ଥିଲେ ନିଗମାନନ୍ଦ। ଇଏ ସମସ୍ତଙ୍କ ବିଷୟରେ ସେ ସବୁବେଳେ ପୁଅକୁ ଶିଖାନ୍ତି। କେତେବେଳେ ବାପା ଶିଖଉଥିବେ ତ ଶୋଇଲା ବେଳେ ମା ଯେତେବେଳେ ଗପ କହୁଥିବେ ହେଲେ ଏଇ ଟୁଇଙ୍କିଲି ଟୁଇଙ୍କିଲି ଲିଟିଲି ଷ୍ଟାର ନାହିଁ। ଯଦି ପିଲା ପୁଅ ଝିଅ ଜନ୍ମ ହେଇଛି ଆମର ଅଛି, ବାପା କହିଲେ ଏ ଫର ନା ଆପୁଲୁ, ବି ଫର ନା ବଲ। ଆରେ କିଛି ତ ହଉ, ପିଲାକୁ ଆଗେ କରାଗ୍ରେ ବସତେ ଲକ୍ଷ୍ମୀ ଶିଖାଅ, ପିଲାକୁ ତ ଆଗେ ସୂର୍ଯ୍ୟ ନମସ୍କାର ଶିଖାଅ, ପିଲାକୁ ତ ଆଗେ କୌଣସି ଗୋଟେ ଭଗବାନଙ୍କର ନାମ ଶିଖାଅ। ସବୁଠୁ ବଡ଼ କଥା ହେଲା ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଆଗେ ସେଇ ଯିଏ ନିର୍ବିଘ୍ନ କୁର୍ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା, ଗଣେଶ ଭଗବାନ ଯିଏ ବୁଦ୍ଧିର ଦେବତା, ସେଥିରୁ ଶିଖାଅ ପିଲାକୁ। ପିଲାକୁ ଏଗୁଡ଼ା ନ ଶିଖେଇ ଆଗେ ପାଠ ପଢ଼ି କ'ଣ ହେବ? କଲେକ୍ଟର ପାଠ ପଢ଼ିଦେଲେ ଛୁଆ ଯଦି 3 ବର୍ଷ 2.5 ବର୍ଷ ହେଇଛି, ମୋର କହିବା କଥା 2.5 ବର୍ଷର ପିଲା ମନେକର ସିଏ ପୁରା ସବୁ MA PG ବହିଟା ପଢ଼ିଦେଲା, କ'ଣ କରିବ? ତା ଆପଣ ଚାକିରି କରିବ? କରିବ?
ଆଜ୍ଞା, ଆଜିକାଲି ତ ଚାହୁଁଛନ୍ତି ପିଲା କେମିତି ପାଠ ଭଲ ପଢୁ। ଆଉ
କ'ଣ କରିବ ପାଠ ପଢ଼ିଲେ? ହେଇ ତ ଚାକିରି ଖଣ୍ଡେ କରିବ ନା ଆଉ କିଛି କରିବାର ଅଛି? ସେଇ ଚାକିରି କରିବ କି ସେ ରୋଜଗାର କରିବ କି ସେ ତମକୁ ପୋଷିବ କି ତୁମେ ତାକୁ ପୋଷିବ, ଏଇ ତ କଥା। ଆଜ୍ଞା ଟିକେ ଧାର୍ମିକ କଥା ବି ଶିଖୁନା, ଅସୁବିଧା କ'ଣ? କିନ୍ତୁ ଗଣେଶନାଥଙ୍କର ବାପା ଯଦି ସକାଳେ ଶିଖଉଥିଲେ, ମା ରାତିରେ ଶୋଇଲା ବେଳେ ଶିଖଉଥିଲେ। ଆଉ ଯଦି କେଉଁଠି ଧାର୍ମିକ ଆଲୋଚନା ହେଉଥିଲା, ପୁଅକୁ ନେଇ ଆଗେ ଆଗେ ବସେଇ ଦେଉଥିଲେ।
କିନ୍ତୁ ଆଜିକାଲି ଆଜ୍ଞା କୀର୍ତ୍ତନ କଲେ କହୁଛନ୍ତି କ'ଣ ନା ପାଠ ନଷ୍ଟ ହେଇଯିବ।
ଆଉ ପାଠ ନଷ୍ଟ ହେବା ସହିତ ଏଇନା ବୟସ ହେଇନି, ତୁ ଯାଆନା ତ ଆମର ସେଇ ପ୍ରବଚନ ଶୁଣିବା ପାଇଁ। ବୟସ ହଉ ଆଜ୍ଞା, ବୟସକୁ କିଏ କେତେ ଦିନ ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ କରିଛ? ମୋର 80 ବର୍ଷ କି 100 ବର୍ଷ କି 120 ବର୍ଷ ଇନ୍ସୁରାନ୍ସ ଅଛି, ତା ପୂର୍ବରୁ ମୁଁ ଖସିବିନି। କହିଲେ ନାହିଁ କାହିଁ ନା କୀର୍ତ୍ତନ କରୋ ଜବାନୀ ମେ, ହେ କୀର୍ତ୍ତନ କରୋ ଜବାନୀ ମେ, ବୁଢ଼ାପା କିସି ନେ ଦେଖା। କୀର୍ତ୍ତନ କରୋ ଜବାନୀ ମେ, କୀର୍ତ୍ତନ କରୋ ଜବାନୀ ମେ, କୀର୍ତ୍ତନ କରୋ ଜବାନୀ ମେ। କହିଲେ କୀର୍ତ୍ତନ କରିବାର ଅଛି ତ ଯବାନୀରେ, ଯୁବକ ଅବସ୍ଥାରେ କର, ବୁଢ଼ାପା କିଛି ନେ ଦେଖା। କେତେବେଳେ ବୁଢ଼ାପା ଆସିବ, ବୁଢ଼ା ହବା କି ନାହିଁ ବୁଝିଲେ? ଆପଣଙ୍କ ଗାଁରେ କେତେ ଲୋକ ବୁଢ଼ା ହେଇକିରି ମରୁଛନ୍ତି? ଆଗରୁ ମରୁଥିଲେ, ଆଗରୁ ମରୁଥିଲେ, ସତ୍ୟପଥରେ ଚାଲୁଥିଲେ ପୁରା। ଏବେ କାଲେ କହିହେବନି ନା, ଆହୁରି କମି ଆସିଲାଣି। ତେଣୁ ଛୋଟବେଳୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ। ଖୁବ୍ କମ୍ ଦିନରେ ଆମେ ଗୋଟେ ଯାଇଥିଲୁ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଜଣେ ଯୁବକଙ୍କୁ ଦେଖିଲୁ, ଯାହାଙ୍କ ନାଁ ହେଉଛି ସନ୍ତୋଷ ନାୟକ। ଜାଣିଛନ୍ତି ଆଜ୍ଞା, ଏମିତି ଗୋଟିଏ ମନ୍ଦିରଟିଏ ପ୍ରତିଷ୍ଠା କରିଛନ୍ତି। ତାଙ୍କର ମନ ଭିତରେ ଗୋଟିଏ ଚିନ୍ତନ ରହିଲା ଯେ ମୁଁ କିଛି ଭଲ କାମ କରିବି। କ'ଣ ଭଲ ନା ମୋ ଗାଁରେ ନାହିଁ ମନ୍ଦିରଟିଏ, ମୁଁ ମନ୍ଦିରଟିଏ ବନେଇବି। ମାନେ ତାଙ୍କ ନିଜ ହାତ ପଇସାରେ ଏତେ ସୁନ୍ଦର ମନ୍ଦିରଟିଏ ବନେଇଛନ୍ତି। ମୁଁ ହିଁ ତାଙ୍କୁ ସେଇଠି କହିକି ଆସିଥିଲି ଯେ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କିଏ ଜାଣେ କାର ଆଜି ମୃତ୍ୟୁ କାଳ ହେବ ଆସି ଉପସ୍ଥିତ। କିଏ ଜାଣିଛି କିଏ କେଉଁଦିନ ମରିଯିବ, କିଛି କିଛି ଭଲ କାମ କରିଯାଅ। ଏଇ ତ ହେଉଛି ବଢ଼ିଆ କଥା। ତେଣୁ ଆଜି ଗଣେଶନାଥଙ୍କୁ ପୁରା ମା ବାପା ଧର୍ମ ଭକ୍ତି ପୁରା ଶିଖେଇ ଚାଲିଲେ। ପୁରା ବାପା ମାଆଙ୍କ ସହିତ ପିଲା ବି ବଢ଼ୁଛି, ପିଲା ବି ସବୁ ଭଗବାନଙ୍କ ସ୍ମରଣ, କୀର୍ତ୍ତନ, ଭଜନ ସବୁ ତାଙ୍କର ଚଲେଇଛନ୍ତି। କିନ୍ତୁ ଆଜ୍ଞା ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ।
ସେଣିକି ଯାଇ।
କେତେବେଳେ କ'ଣ ଜୀବନରେ ଆସିବ, ଯେତେବେଳେ ଯୁବାବସ୍ଥା ପ୍ରବେଶର ଜଷ୍ଟ ପୂର୍ବରୁ କ'ଣ ଘଟିଲା ନା ଆଧ୍ୟାତ୍ମିକ ବାତାବରଣରେ ରହୁଥିଲେ, ମାତା ପିତାଙ୍କ ସହିତ ଯାଇ ବସୁଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୈବର ଇଚ୍ଛା ମତେ ଯୁବା ବୟସରେ ମାତା ପିତା ପରଲୋକ ବାସୀ ହୋଇଗଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଆଜ୍ଞା ଯୁବା ଅବସ୍ଥା ପ୍ରବେଶ ହବା ହବା ହେଉଛି, ସେଇ ସମୟରେ ସ୍ୱର୍ଗବାସୀ ହେଇଗଲେ ପିତାମାତା ଉଭୟ। କିନ୍ତୁ ଆଗରୁ ଏତିକି ଶିଖେଇଛନ୍ତି, ହରିଭଜନ ସେ ଛାଡ଼ିଲେ ନାହିଁ। ଦୈନିକ ହରିଙ୍କର ସ୍ମରଣ, କୀର୍ତ୍ତନ, ଭଜନ, କେବେ ନିଜକୁ ଏକା ଭାବିଲେନି। ଦିନରେ କ'ଣ କରିବେ? ଲୁଚିକିରି ଜଙ୍ଗଲକୁ ପଳେଇବେ, ସେଇଠି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ। ରାତି ହେଲେ ଘରକୁ ପଳେଇ ଆସିବେ, ଗାଁ ଲୋକଙ୍କୁ କିଛି ହରିନାମ କୀର୍ତ୍ତନ କହିବେ, ଭଗବାନଙ୍କର କଥା କିଛି କହିବେ, ଭଲ ମାର୍ଗରେ ଚାଲିଲେ କ'ଣ ହେବ, ଏସବୁ ବିଷୟରେ ଗାଁ ଲୋକଙ୍କ ସହିତ ଚର୍ଚ୍ଚା କରିବେ। ସମୟ ଗଡ଼ି ଚାଲିଲା, ଦିନ ଗଡ଼ି ଚାଲିବା ସହିତ ଚିନ୍ତା କଲେ, କେତେ ମୁଁ କେତେ ଆଉ ଏଇଠି ରହିବି। ପଣ୍ଡରପୁର ପଳେଇଲେ। କହିଲେ ପଣ୍ଡରପୁରରେ ସେଇଠି ଭଗବାନଙ୍କ ପାଖରେ ମୁଁ ରହିବି। ପଣ୍ଡରପୁର ଚାଲିଗଲେ, କିନ୍ତୁ ତାଙ୍କର ଏତେ ଭାବ ଭକ୍ତି ଥିଲା, ଏତେ ଭଗବାନଙ୍କର ସ୍ମରଣ କୀର୍ତ୍ତନ ସିଏ କରୁଥିଲେ ଯେ ଚାରିଆଡ଼େ ତାଙ୍କ ନାଁ ପୁରା ହୁରି ପଡ଼ିଯାଉଥିଲା। ଏମିତି ସଂଯୋଗ ବଶତଃ ଆଜ୍ଞା ଦିନେ କ'ଣ କରିଛନ୍ତି ନା, ଶିବାଜୀ, ଯିଏ ଛତ୍ରପତି ଶିବାଜୀ, ଛତ୍ରପତି ଶିବାଜୀ ପଣ୍ଡରପୁର ଆସିଲେ।
ଆଜ୍ଞା,
ଯେତେବେଳେ ଶିବାଜୀ ଦେଖିଦେଲେ ଯେ ଗଣେଶନାଥଙ୍କର ପ୍ରେମ, ବୈରାଗ୍ୟ ଆଉ ସଂକୀର୍ତ୍ତନର କାରଣରୁ ବହୁତ ଦୂରରୁ ଦୂରରୁ ଲୋକମାନେ ଆସିଛନ୍ତି, ଶିବାଜୀ ମଧ୍ୟ ପ୍ରୀତ ହେଇଗଲେ। ମାନେ ଭକ୍ତି କରିବା ପାଇଁ ହେଲେ ସଂସାରକୁ ଛାଡ଼ିବାକୁ ପଡ଼ିବନି, ସଂସାର ଭିତରେ ବି ଥାଇ ଆମେ ଭକ୍ତି କରିପାରିବା। କିନ୍ତୁ ଆମେ ଯଦି ଭକ୍ତି ଭାବନାରେ ଅଛନ୍ତି, କିନ୍ତୁ ଆମେ ଘର ଛାଡ଼ି ବାହାରେ ରହିଲେ ମଧ୍ୟ ଆମେ ଭକ୍ତି କରିପାରିବାନି ଯଦି ଆମ ଭିତରେ ସେ ଭାବନା ନାହିଁ। ଆଜି ଗଣେଶନାଥ ଯେତେବେଳେ ଏତେ ଭଗବତ ପ୍ରୀତ ହେଇଯାଇଛନ୍ତି, ତାଙ୍କ ପ୍ରେମରେ, ତାଙ୍କ ସଂକୀର୍ତ୍ତନରେ ସେ ପୁରା ଏତେ ମଗ୍ନ ହେଇଯାଇଛନ୍ତି ଆଧ୍ୟାତ୍ମିକରେ, ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ସେ ତ ଏତେ ଭାବ ବିହ୍ୱଳ, ଲୋକମାନେ ମଧ୍ୟ ତାଙ୍କୁ ପ୍ରଣାମ କରୁଛନ୍ତି, ସେ ନୃତ୍ୟ କରୁଛନ୍ତି। ଏ ଲୋକମାନଙ୍କ ଭିତରେ ମଧ୍ୟ ତାଙ୍କ ଭଗବତର ଯେଉଁ ପ୍ରେମ, ଯେଉଁ ଭକ୍ତି ଦେଖି ମାନେ ଯାଇଥିବା ଛତ୍ରପତି ଶିବାଜୀ ମଧ୍ୟ ଅନୁପ୍ରାଣିତ ହେଲେ। କିନ୍ତୁ ତାଙ୍କ ଭାବ ଭକ୍ତିକି ଦେଖୁଥାନ୍ତି, ଇଏ କେତେ ପ୍ରୀତରେ ନାଚୁଛନ୍ତି, ପୁରା ଆନନ୍ଦ ବିଭୋର। ସବୁ ଲୋକ ଘରକୁ ଚାଲିଗଲେଣି।
ଆଜ୍ଞା।
ତାଙ୍କୁ ଦିନ ଜଣା ନାହିଁ ନା ରାତି ଜଣା ନାହିଁ।
ନା, ଦିନ ରାତି ଜଣା ପଡୁନି।
ଇଏ ଯେତେବେଳେ ନାଚୁଥିବେ, କିଏ? ଗଣେଶନାଥ।
ଆଜ୍ଞା।
ଯେତେବେଳେ ନାଚୁଥିବେ, ସିଏ ଦିନ କ'ଣ ରାତି କ'ଣ କିଛି ବୁଝନ୍ତି।
ନାମ କୀର୍ତ୍ତନରେ ଭାବ ବିହ୍ୱଳ ହେଇଯାଇଛନ୍ତି।
ପୁରା ବିହଳରେ ନାଚୁଛନ୍ତି, ନାଚୁଛନ୍ତି, ନାଚୁଛନ୍ତି। ତାଙ୍କର ଏତେ ସମ୍ବେଦନା, ମାନେ ଏତେ ପୁରା ଭଗବତ ଭକ୍ତି ଦେଖିକିରି ଶିବାଜୀ ମଧ୍ୟ ତାଙ୍କ ପାଖକୁ ଗଲେ। ତାଙ୍କୁ ଯାଇ ପ୍ରଣାମ କରି କହିଲେ, ଏତେ ରାତି ହେଲାଣି, ସବୁ ଲୋକ ପଳେଇଗଲେଣି, ଆପଣ ପୁରା ଆନନ୍ଦରେ ବିଭୋର ହେଇ କୀର୍ତ୍ତନ କରୁଛନ୍ତି। ମୋର ଗୋଟିଏ ଗୁହାରି, ମୁଁ ହେଉଛି ଛତ୍ରପତି ଶିବାଜୀ। ଗୁହାରି, ଆମର ଏଇଠି ରାଜ ଶିବିର ପଡ଼ିଛି, ଆମେ ସମସ୍ତେ ଶିବିରରେ ରହୁଛୁ। ମୁଁ ଆସିଥିଲି ଦର୍ଶନ କରିବା ପାଇଁ, ଆପଣ ଭାବଭକ୍ତିରେ ମୁଁ ବି ହଜିଗଲି। ଯଦି କିଛି ନ ଭାବନ୍ତି, ମୋ ସହିତ ଆମ ଶିବିରକୁ ଚାଲନ୍ତୁ, ଆଜି ରାତ୍ରି ଯାପନ କରିଦେବେ। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ, କ'ଣ କରିବି? ଯଦି ମୁଁ ମନା କରିଦେଉଛି ନାହିଁ, ସାଙ୍ଗରେ ଯାଇପାରିବି ନାହିଁ, ତାହେଲେ ଶିବାଜୀଙ୍କୁ ଏଠି କଷ୍ଟ ହେବ। ଯଦି ଯାଉଛି ମୋତେ କଷ୍ଟ ହେବ, ମୁଁ ତାଙ୍କ ରାଜ ଶିବିରକୁ କାହିଁକି ଯିବି? ଜଣେ କେତେ ଶ୍ରଦ୍ଧା ଆଉ ବିଶ୍ୱାସରେ ଆସିଛନ୍ତି ମୋତେ ଡାକିବା ପାଇଁ, ଠିକ୍ ଅଛି, ମୁଁ ତାଙ୍କ କଥା ରଖିବି। ତାଙ୍କ କଥା ରଖିଲେ, ତାଙ୍କ ସାଙ୍ଗରେ ବାହାରିଲେ। ତାଙ୍କ ପାଖରେ କିଛି ଆଜ୍ଞା ଜିନିଷ ନାହିଁ, ଖାଲି ଗୋଟେ ପିନ୍ଧିଥାନ୍ତି, ସେଇ ଗୋଟେଟା। ବାଟରେ ଗଲାବେଳେ ଶିବାଜୀ ଚାଲିଛନ୍ତି, ତାଙ୍କ ସାଙ୍ଗରେ ଚାଲିଛନ୍ତି। ବାଟରେ ରାସ୍ତାରେ ଯେତେ ଗୋଡ଼ି ପାଉଛନ୍ତି ସବୁ ଗୋଟଉଛନ୍ତି, ଗୋଡ଼ି ଗୋଟେଇ ଗୋଟେଇ ତାଙ୍କ ଅଣ୍ଟିରେ ଭର୍ତ୍ତି କରୁଛନ୍ତି।
ଆଜ୍ଞା, ଗୋଡ଼ିଟା କାହିଁ ଗୋଟଉଛନ୍ତି?
କହୁଛି ବା ସେଇ କଥା। ତୁମେ କ'ଣ ପଚାରିବ, ଶିବାଜୀ ବି ଏନା ପଚାରିବେ। ସେ କ'ଣ କରୁଛନ୍ତି ନା, ଗୋଡ଼ିକୁ ବସ୍ତ୍ରରେ ବାନ୍ଧିଲେ, ଆଶ୍ଚର୍ଯ୍ୟ ଶିବାଜୀ ପୁଛିଲେ।
ଆଶ୍ଚର୍ଯ୍ୟ ଶିବାଜୀ ପୁଛିଲେ, ଆଶ୍ଚର୍ଯ୍ୟ ଶିବାଜୀ ପୁଛିଲେ।
ସୁଖ ଐଶ୍ୱର୍ଯ୍ୟରେ ରହିଲେ, ଏହି ଗୋଡ଼ି ସହାୟ ଭଲେ।
ଏହି ଗୋଡ଼ି ସହାୟ।
ଯେତେବେଳେ ଶିବାଜୀଙ୍କ ସହିତ ସିଏ ଚାଲିଛନ୍ତି, ବାଟ ସାରା କ'ଣ କରୁଛନ୍ତି ନା ଗୋଡ଼ି ଗୋଟେଇ ଗୋଟେଇକି ତାଙ୍କ ବସ୍ତ୍ରରେ ସବୁ ବାନ୍ଧୁଛନ୍ତି। ଶିବାଜୀ ଅନେଇଲେ, ଖାଲି ସୁମନ ଭାଇ ଭଳିଆ ପଚାରିଲେ, ଆରେ ତମେ ଗୋଡ଼ି କାହିଁ ଗୋଟଉଛ? ଖୁସିରେ କହିଲେ ମୁଁ ଇଏ ଗୋଡ଼ି ମୋତେ ସୁଖ ଆଉ ଐଶ୍ୱର୍ଯ୍ୟ ରହିଲେ ନା, ଏ ଗୋଡ଼ି ମୋତେ ମନ ପକେଇଦେବ।
ଆଚ୍ଛା ଆଚ୍ଛା, ସ୍ମୃତି ଏବେ ରଖୁଛନ୍ତି ଆଉ।
ଇଏ ଗୋଡ଼ି ମୋତେ ମନ ପକେଇଦେବ। କ'ଣ ପାଇଁ ନେଇଛନ୍ତି ମନେ ପକାଅ।
ଆଜ୍ଞା।
ମାନେ କ'ଣ ପାଇଁ ଏ ଗୋଡ଼ି ବାନ୍ଧିଛନ୍ତି? କହିଲେ ମୁଁ ଯେତେବେଳେ ସୁଖ ଆଉ ଐଶ୍ୱର୍ଯ୍ୟରେ ରହିବି ନା, ଏ ଗୋଡ଼ି ମୋତେ ମନେ ପକେଇଦେବ। ଆଉ କ'ଣ କରିବ ନା ନାମ ସ୍ମରଣ କରାଇବ, ଭଗବାନଙ୍କୁ ନ ଭୁଲିବ। କାଳେ ମୁଁ ଭଗବାନଙ୍କୁ ଭୁଲିଯିବି। ଦର୍ଶକ ବନ୍ଧୁ, ଗଣେଶନାଥ ଜାଣୁଛନ୍ତି ଇଏ ହେଉଛନ୍ତି ଛତ୍ରପତି ଶିବାଜୀ। ଇଏ ମୋତେ କେଉଁଠିକି ଡାକୁଛନ୍ତି ନା ରାଜ ଶିବିରକୁ। ମୁଁ କିଏ ସେ ନା ଗୋଟେ ଭକ୍ତ, ମୁଁ ଭଗବାନଙ୍କ ସେବକ। ଡାକୁଛନ୍ତି କିଏ ନା ଗୋଟେ ରାଜା। ରାଜା ଘରକୁ ଯିବି ମାନେ ରାଜ ପରିପାଟିରେ ସିଏ ମୋତେ ରଖିବ।
ନିଶ୍ଚିନ୍ତ ଆଜ୍ଞା।
ଯଦି ସେଇ ପରିପାଟିରେ ଯାଇ ମୁଁ ଗୋଟେ ଭକ୍ତଟା ରହିଯିବି, ମୋର ତ ସବୁ ଏପଟ ସେପଟ ହେଇଯିବ। ତେଣୁ ମୁଁ କ'ଣ କରିବି ନା ଗୋଡ଼ି ନେବି। ଆପଣ ଟିକେ ଭାବୁଥାନ୍ତୁ ଯେ ଗୋଡ଼ି କାହିଁ ନେଲେ, ଆଉ କ'ଣ କିଛି ନଥିଲା, ଗୋଡ଼ି କାହିଁକି ନେଲେ ସିଏ ସାଙ୍ଗରେ? ଗଣେଶନାଥଙ୍କୁ ଡାକିକିରି ନେଇଛନ୍ତି କିଏ ନା ଛତ୍ରପତି ଶିବାଜୀ, ରାଷ୍ଟ୍ରଭକ୍ତ। ତାଙ୍କ ସାଙ୍ଗରେ ତାଙ୍କ କଥା ନ ଭାଙ୍ଗିକିରି ଯାଇ ପହଞ୍ଚିଗଲେ ରାଜ ଶିବିରରେ ଗଣେଶନାଥ। ଛତ୍ରପତି ଶିବାଜୀ ତାଙ୍କ ପାଦ ଧୋଇଦେଲେ ନିଜେ, ସୁଗନ୍ଧ ଅତର ଲଗେଇଦେଲେ, ବଢ଼ିଆ ସୁନା ଥାଳିରେ ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ସବୁ ବାଢ଼ିଦେଲେ, ଆଉ ତାଙ୍କର ବଢ଼ିଆ ଖଟରେ ସୁକୋମଳ ଶଯ୍ୟାକୁ ବିଛେଇ ଦେଲେ। ଇଏ ସବୁ ଦେଖି ସାରିଲା ପରେ ଗଣେଶନାଥ କହୁଛନ୍ତି, ଏ ସୁଖ ଭୋଗର ଯେଉଁ ପଦାର୍ଥ ଗୁଡ଼ିକ ନା ମୋତେ ଜଳୁଥିବା ଅଗ୍ନି ସମାନ ଲାଗୁଛି। ଇଏ ତ ସବୁ ନର୍କର ଯନ୍ତ୍ରଣା ଭଳିଆ ମୋତେ ଅନୁଭବ ହେଉଛି। ଏ ସୁଖ ଭୋଗ ଗୁଡ଼ାକ ମୋ ପାଇଁ ନର୍କର ଯନ୍ତ୍ରଣା ସମାନ। ପ୍ରଭୁ, ଯଦି ଜୀବନରେ କିଛି ଦେବାର ଅଛି ତ ଇଏ କ'ଣ, ମୁଁ କ'ଣ କରିବି? ଶିବାଜୀଙ୍କ ପରି ସତ୍ପୁରୁଷ ଜଣେ ରାଷ୍ଟ୍ରଭକ୍ତ ମୋତେ ଆଗ୍ରହ କରି ତାଙ୍କର ପ୍ରେମ ରୂପକ ଭାବରେ ମୋତେ ଡାକିକି ଆଣିଛନ୍ତି, ମୁଁ ତାଙ୍କର କଥାକୁ ତ ସମ୍ମାନ ଦେବି। ଅଳ୍ପ ଟିକେ ତାଙ୍କ କଥା ରଖି ଖାଇଲେ, କିଛି ବି କହିପାରୁନାହାନ୍ତି, ନାଇଁ ବୋଲି କହିପାରୁନାହାନ୍ତି, କାରଣ ସିଏ ଜଣେ ସତ୍ପୁରୁଷ, ସିଏ ଜଣେ ରାଷ୍ଟ୍ରଭକ୍ତ। ତାଙ୍କୁ କାଳେ ଆଘାତ ଲାଗିବ ଯେ ଇଏ ସାମାନ୍ୟ ଜଣେ ସେବକ, ମୁଁ ତାଙ୍କର ଗୋଡ଼ ଧୋଇ ଦେଇଛି, ମୋ ଘରକୁ ଆଣି ସୁବର୍ଣ୍ଣ ଥାଳିରେ ଖାଇବାକୁ ଦେଇଛି, ମୁଁ ଆଣିକିରି ତାଙ୍କୁ ଏତେ ସୁନ୍ଦର ସୁକୋମଳ ଶଯ୍ୟାରେ ଶୁଆଇ ଦେଇଛି, ତଥାପି ଇଏ ମୋତେ ଅସମ୍ମାନ କଲେ, କାଳେ ଭାବିବେ ବୋଲି ନିଜକୁ ଚୁପ୍ ରଖି। ଦର୍ଶକ ବନ୍ଧୁ, ବୁଝିବାର ଲୋକ ଥରକେ ବୁଝିବ। ଆଜି ଗଣେଶନାଥ କହିଲେ, ଇଏ ସବୁ ଯେଉଁ ସୁଖ, ଇଏ ମୋତେ ନର୍କର ଯନ୍ତ୍ରଣା ସମାନ ଲାଗୁଛି। ଯେଉଁ ସୁକୋମଳ ଶଯ୍ୟାକୁ ଯେତେବେଳେ ଗଲେ, ବଢ଼ିଆକିରି ସବୁ ବିଛା ହେଇଛି, ତାଙ୍କ ନେଇଥିବା
ସେ ଗୋଡ଼ି ଗୁଡ଼ା,
ଗୋଡ଼ି ଗୁଡ଼ାକୁ ସବୁ କାଢ଼ିଲେ। ଏଇଥିପାଇଁ ନେଇଥିଲେ ଆଜ୍ଞା, କାହିଁ ନା ପାଦ ଫୁଲରେ ରଖିବା ପୂର୍ବରୁ କଣ୍ଟାରେ ଥରେ ରଖନ୍ତୁ, ତାହେଲେ ସକାଳ ହେବା ପୂର୍ବରୁ ରାତିକି ଥରେ ଦେଖନ୍ତୁ। ଆଜି ଗଣେଶନାଥ କ'ଣ କରିଛନ୍ତି ନା ଯେଉଁ ବସ୍ତ୍ରରେ ବାନ୍ଧିକିରି ନେଇଥିଲେ ତାଙ୍କର ଗୋଡ଼ି ଗୁଡ଼ାକ, ସେ ସବୁ ଗୋଡ଼ିକି ତାଙ୍କ ବିଛଣାରେ ଗୋଟି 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 କରି ସବୁ ବିଛେଇ ଦେଲେ। କହିଲେ ଏଇ ଯେଉଁ ସୁଖ, ଏଇ ଯେଉଁ ସୁକୋମଳ ଶଯ୍ୟାରେ ଶୋଇବା, ଆଉ ଇଏ ସୁବର୍ଣ୍ଣ ଥାଳିରେ ବଢ଼ିଆ ବଢ଼ିଆ ପକବାନ ଖାଇବା, ଇଏ ମୋ ପାଇଁ ନର୍କର ଯନ୍ତ୍ରଣା। ପ୍ରଭୁ, ଯଦି ଜୀବନରେ ମୋତେ ଦେବାର ଅଛି ତ କେବଳ ତୁମର ସାନ୍ନିଧ୍ୟ ଦିଅ, ତୁମରି ଭକ୍ତି ଦିଅ, ତୁମରି ସେବକ କରି ରଖ, ତୁମର ଦାସ କରି ରଖ ପ୍ରଭୁ, ମୋର କିଛି ଦରକାର ନାହିଁ। ଆଉ କ'ଣ ଶୋଇବେ ନା କ'ଣ ରାତିରେ? ଗୋଡ଼ି ତ ଥୋଇଦେଲେ, ହଁ, ଗୋଡ଼ି ତ ଥୋଇଦେଲେ, କ'ଣ କରିବେ?
ଗୋଡ଼ିରେ କିଏ ଶୋଇପାରିବ?
ଆଉ ତ ଶୋଇପାରିବେନି। ବସିକିରି ଭଗବାନଙ୍କର ଭଜନ କୀର୍ତ୍ତନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ସାରା କୀର୍ତ୍ତନ କଲେ, ପ୍ରଭୁ ଧନ୍ୟବାଦ ତୁମକୁ। ସକାଳ ହେଲା, ଛତ୍ରପତି ଶିବାଜୀ ଆସିଲେ, କହିଲେ ଆଜ୍ଞା ରାତିରେ ବଢ଼ିଆ ନିଦ ହେଲା, ରାତି ଭଲରେ କଟିଲା? କହିଲେ କିଏ କହିଲା ରାତି ଭଲରେ କଟିବନି? କହିଲେ ଯଦି ହରିଙ୍କ ସ୍ମରଣରେ ରାତି ଗଲା ତ ବିଫଳ କେଉଁଠି ହେଲା, ସଫଳ ହିଁ ସଫଳ ହେଲା ନା। ଆଉ ମୁଁ ରାତି ସାରା ବସି ହରି କୀର୍ତ୍ତନରେ, ଧନ୍ୟ ଧନ୍ୟ ତୁମେ ଛତ୍ରପତି ଶିବାଜୀ, ମୋତେ ଆଜି ସାରା ରାତି ଭଗବାନଙ୍କ ନାମ କୀର୍ତ୍ତନ ଜପିବାରେ ସହଯୋଗ କରିଦେଲ। ଶିବାଜୀ ଟିକେ ଚାହିଁଦେଲେ, ବିଛଣା ମୁଁ ପାରିଥିଲି, ଗୋଡ଼ି ଥୋଇଛି ତା ଉପରେ, ଆରେ ଏଇଥିପାଇଁ ଗୋଡ଼ି ଆଣିଥିଲେ? କହିଲେ ହଁ। ଏବେ ଶିବାଜୀ ବି ଭୁଲ ବୁଝିପାରିଲେ, କହିଲେ ନା ମୁଁ ଭୁଲ ହେଇଗଲା ବୋଧେ, ସାଧୁ ସନ୍ଥ ମହାତ୍ମା ଯେଉଁମାନେ ରହିଛନ୍ତି ତାଙ୍କୁ ଆଣିକିରି ଇଏ ସାଂସାରିକ ସୁଖ ଭୋଗ ଭିତରେ ଭର୍ତ୍ତି କରିବାଟା ମୋର ବୋଧେ ଭୁଲ ହେଇଗଲା। କ୍ଷମା ମାଗିଲେ ଆଉ କହିଲେ ସଂସାର ଭିତରେ ବି ଜଣେ ରହିକିରି ଭଗବାନଙ୍କୁ ଭଜନ କରିପାରିବ, ସଂସାର ଛାଡ଼ିଲେ ବି ଜଣେ ଭଜନ କରିପାରିବ। ମୁଁ ଯଦି ସଂସାର ଭିତରକୁ ଆଇଲି, ସବୁ ଅଛି ଭରପୁର ଛତ୍ରପତିଙ୍କ ପାଖରେ, କିନ୍ତୁ ମୁଁ ଭଗବତ ଭକ୍ତି କରିପାରିଲି। ତେଣୁ ତୁମ ପାଖରେ କ'ଣ ଏମିତି ନାହିଁ ଯେ ତୁମେ ଭଗବାନଙ୍କୁ 2 ମିନିଟ୍ ଡାକିପାରିବ ନାହିଁ, ସଂସାର ଛାଡ଼ିଲେ ଯାଇ ଡାକିବ? ମୁଁ ବା ତାରି ଭିତରେ ଆସିଲି, ସେଇ ପକବାନ ଖାଇଲି, ସେଇ ଗଦି ଉପରେ, ସେଇ କୋମଳ ଗଦି ଉପରେ ମୁଁ କିନ୍ତୁ ଗୋଡ଼ି ଥୋଇଦେଲି, ହେଲେ ମୁଁ ଡାକିପାରିଲି। ତୁମେ ସେ ଦୁଃଖ ଭିତରେ ବି ଭଗବାନଙ୍କୁ ଡାକ ନା, ଭଗବାନ ସବୁବେଳେ ତୁମ ପାଖରେ ଅଛନ୍ତି। ଦର୍ଶକ ବନ୍ଧୁ, ବାସ୍ତବ କଥା ହେଉଛି ଯଦି ଆମକୁ ଭଗବାନଙ୍କୁ ପାଇବାର ଅଛି ନା, କେଉଁଠି ବି ଫୁଲ ଉପରେ ନ ବସି କଣ୍ଟାରେ ଠିଆ ହେଲେ ବି ଭଗବାନ ମିଳିବେ। ଡନଲପ ଗଦି ଉପରେ ଯଦି ଗୋଡ଼ି ପକେଇକିରି ବି ଜଣେ ଡାକିପାରିଲା, ତାହେଲେ ଆମେ କ'ଣ ଆଜ୍ଞା ଏ ଦୁଃଖ ଭିତରେ ଥାଇ ଭଗବାନ ଡାକିବାରେ? କହିଲେ ଦୁଃଖ ପଡ଼ିଲେ ପ୍ରତ୍ୟେକ ମଣିଷ ଡାକିବେ। ସେଇଥିପାଇଁ ସେ ଗୋଡ଼ି ଆଣିକି ସାଙ୍ଗରେ ଆଇଥିଲେ। କହିଲେ ଗୋଡ଼ି ଥୋଇବି, କଷ୍ଟ ହେବ, ଭଗବାନଙ୍କୁ ଡାକିବି, କଷ୍ଟ ହେଲେ ହିଁ ଭଗବାନ ମିଳିବେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ କଷ୍ଟ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଭଗବାନ ଆମଠାରୁ ଦୂରରେ ଅଛନ୍ତି। ସେଇଥିପାଇଁ ବୋଧେ କୁନ୍ତି ମାଗିଥିଲେ ସବୁଦିନ ଦୁଃଖ ଦିଅ ଆଉ ତୁମେ ମୋ ପାଖରେ ଥାଅ, ଏହା ନା? ନିଶ୍ଚିତ ରୂପେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ ଯେ ସଂସାର ଭିତରେ ବି ଥାଇ ଆମେ ଭଗବାନଙ୍କୁ ଡାକିପାରିବା, ଦୁଃଖ ପଡ଼ିଲେ ହିଁ ପ୍ରଭୁ ସବୁବେଳେ ଆମ ପାଖରେ ରହିବେ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।